ମୋ ମୁଣ୍ଡ କିଛି କାମ କଲାନି ସେ ଟାଇମ୍ରେ, କ'ଣ କରିବି? ସେଠି ବହୁତ ଲୋକ ଅଛନ୍ତି। କିଛି ହବନି, କିଛି ହବନି, କିଛି ହବନି।
ଅକ୍ସିଜେନ ଲେଭେଲ ବହୁତ କମ୍ ଏଠି।
ଯିଏ ବି ମନାଲି ଆସିବେ, ଯଦି ରହିବାର ଅଛି, ଦେଖୋ ନା, ଦେଖୋ ନା, ଦେଖୋ ନା, ଦେଖୋ। ଜୁଗାଡ଼, ଜୁଗାଡ଼।
ବୋଲି ମୁଁ ଏମିତି କରିଥିଲି। ଏଟା ଲିଫ୍ଟ, ଏଟା ଲିଫ୍ଟ, ଏଟା ଲିଫ୍ଟ। ତ ଫ୍ଲାଇଟ୍ରେ ତ ୱେଟ୍ ବେଶୀ ନେଇପାରିବେନି, ତ ସେଉ କିଣି ଦେଇଛନ୍ତି କିଲେ ସେଉ।
ଏପ୍ରିଲ ମେ ହଉ, ତାପରେ ଗରମ କେମିତି କରିବି, ତାପରେ କେତେ ଦେଖିବି ନିଆ ପାଖରେ ବସି।
Hello everyone, welcome back to my channel. ତ ଏଇଟା ହେଉଛି ମନାଲିର ଆଉ ଗୋଟେ ଦିନ, ଆଉ ସମସ୍ତେ ମୋତେ ନଣନ୍ଦ ପୁଟୁଳି ବ୍ଲଗ୍ ବିଷୟରେ ପଚାରୁଥିଲେ, ତ ମୁଁ ଟ୍ରାଏ କରିବି ସେଇଟା ବହୁତ ଜଲ୍ଦି ଆଣିବା ପାଇଁ।
ବର୍ଷା, ଏ ଖରା ଥିଲା, ଆଜି ଖରା ନାହିଁ, ମାନେ ଆଜି ବରଫବାରି ହେବାର ଚାନ୍ସେସ୍ ଅଧିକା। କିନ୍ତୁ ଏମିତି ଖରାପ ହେଲେ ହିଁ ମୌସମ ବରଫ ପଡ଼େ।
ଓ, ଆଜି ପୁରା ଧୂଆଁ ହେଇଯାଇଛି ଜାଗାଟାରେ।
କାଲି ଯାଉଛି ସିଙ୍କୁଲା ପାସ୍, ସିଙ୍କୁଲା ପାସ୍ରେ ଚାନ୍ସେସ୍ ଅଛି ବରଫବାରି ହେବାର। ସକାଳୁ 7ଟା ବାହାରି ଯିବ ନା, ହେଲା। ଏହା ଧୂଆଁ ନୁହଁ, ମାନେ ବାଦଲ ଅଛି ନା, ଏଇଗୁଡ଼ା ହିଁ ବରଫ ହେଇକି ପଡ଼ିବ। ହେଲେ ପାଣି ଗୁଡ଼ା ପଡ଼େ, ତଳ ଟେମ୍ପରେଚର କମ୍, ସେ ପାଣି ଗୁଡ଼ାକ ବରଫ ହେଇଯାଏ, ବରଫ ହେଇକି ପଡ଼େ।
ଆଚ୍ଛା, ବୁଝିଲି।
ଆଜିର ଡେଷ୍ଟିନେସନ ହେଉଛି ହିଡ଼ିମ୍ବା ଦେବୀ ଟେମ୍ପଲ। ତାଙ୍କର ରିଚୁଆଲ୍ସ ଅଛି, ସେ ମନ୍ଦିର ଉପରକୁ କାଠ ଫୋପାଡ଼ନ୍ତି ସମସ୍ତେ।
ସେଟା କାହିଁକି ମୁଁ ବି ବୁଝିପାରିଲିନି।
ସେ ଫୋପାଡ଼ନ୍ତି, ଯାହାର କାଠ ପଡ଼ିବ ଯାଇକି ମନ୍ଦିର ଉପରେ, ସେ ଯାଇକି ମନତ ମାଗିବ କି ଯାହା ଯାହା ଦରକାର ତାଙ୍କର ଅଛି, ତାଙ୍କର ଗୋଟେ ହେଲା, ମାନେ ମାରିକି ଦୌଡ଼ିକି ଯିବେ ମନ୍ଦିର ପାଖକୁ ମୁଣ୍ଡିଆ ମାରିବାକୁ।
ଆଚ୍ଛା।
ତାପରେ ଯିବା ଆମେ ସୋଲାଙ୍ଗ ଭ୍ୟାଲି, ହେଲା, ଆଉ ବଶିଷ୍ଠ ଟେମ୍ପଲ। ତ ମାନେ ଘଣ୍ଟା ଲେଖା ରେଡ଼ି ହେଲା, ଯିବାର ଅଛି ଆଜି।
ଯିବା। ତମେ ସବୁବେଳେ ମତେ ରେଡି ହେଲା ବେଳକୁ ଡିଷ୍ଟର୍ବ କରୁଛ, ମୁଁ ବୁଝିପାରୁନି।
ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାର ଯିବା।
ଯାଉଛି। କାଲିକି ଆମର ମେନ୍ ଡେଷ୍ଟିନେସନ ଅଛି।
ମେନ୍ ଡେଷ୍ଟିନେସନ ଯୋଉଟା ଅଛି,
ଯୋଉଟା ପାଇଁ ଆମେ ମସ୍କାରା ନେଇକି ମୁଁ ବ୍ରସରେ ଲଗାଉଛି, ତମେ ମତେ ଡିଷ୍ଟର୍ବ କରୁଛ କାହିଁକି? ଯୋଉଟା ପାଇଁ ଆମେ ଏତେ ବାଟ ଆସିଥିଲୁ ନା କ'ଣ?
ଦେଖୋ ନା ଗାଇଜ, ଦେଖୋ ନା, ଦେଖୋ ନା, ଦେଖୋ ନା, ଦେଖୋ ନା, ଦେଖୋ ନା, ଦେଖୋ ନା ଗାଇଜ, ଏସିଆନ ପେଣ୍ଟ ପୁଟି ମରା ଚାଲିଛି।
ତ ଏଇଠି ବି ମୁଁ ଟିକେ ବ୍ରେକଫାଷ୍ଟ କରିନେଉଛି, ବହୁତ ଜୋରେ ଭୋକ ହେଲାଣି। ବଟ୍ ମୁଁ ବୁଝିପାରେନି ଯେ ସେଇଟା ହଡ଼ିମ୍ବା ଦେବୀ ଟେମ୍ପଲ୍ କୁହନ୍ତି କି ହିଡ଼ିମ୍ବା। ଯଦି ଆପଣମାନେ ଜାଣିଥିବେ ତାର କରେକ୍ଟଟା କେଉଁଟା, ତାହେଲେ ମୋତେ ଡେଫିନେଟଲି ଜଣେଇବେ, because ମୁଁ ତ ହିଡ଼ିମ୍ବା କହୁଥିଲି, ମନୋଜ ହଡ଼ିମ୍ବା କହୁଥିଲେ। I don't know ସେଇଟା କ'ଣ। ପିଙ୍କି ପିଙ୍କି ହେଇଯାଇଛି ସବୁ କିଛି, ପିଙ୍କ ପିଙ୍କ।
ହିଡ଼ିମ୍ବା ଦେବୀ ଟେମ୍ପଲ।
ପିଙ୍କ।
ତାପରେ ହବ ଯଦି ସୋଲାଙ୍ଗ ଭ୍ୟାଲି ଯିବା, ପାରାଗ୍ଲାଇଡିଂ କରିବା, ତାପରେ ବଶିଷ୍ଠ।
ପିଙ୍କ। ମୁଁ ପାରାଗ୍ଲାଇଡିଂ କରିବି?
मैं उड़ता फिर उड़ता फिर उड़ता फिर।
ପଂଛୀ ବନୁ ଉड़ते फिर। ଏଟା ଲିଫ୍ଟ, ଏଟା ଲିଫ୍ଟ, ଏଟା ଲିଫ୍ଟ। ତଳକୁ ପଳେଇଥିବ ଏକାଥରେ।
ତଳକୁ ଯାଉଛି।
ଚଲୋ।
ଆମ 3 ଦିନ ଗାଡ଼ି ବୁକ୍ ଭାଇ। ଯିଏ ବି ମନାଲି ଆସିବେ, ଯଦି ରହିବାର ଅଛି, ଲୋକାଲ ବୁଲିବାର ଅଛି, ସବୁଠୁ ବେଷ୍ଟ ହେଉଛି ବାଇକ୍।
Two wheeler, ହଁ, ଗାଡ଼ି।
ଯଦି କାର୍ ନେବେ, ଯଦି ଏଇ କ୍ରିସମାସ ନ୍ୟୁ ଇୟର ଟାଇମ୍ରେ, କୌଣସି ଫେଷ୍ଟିଭାଲ ଟାଇମ୍ରେ ଆସିବେ ନା, ପୁରା କାନ୍ଦି ପକେଇବେ।
ପସ୍ତେଇବେ ଆଉ।
ମୁଁ କହିବି କ'ଣ ବାଇକ୍ ନେବାର ଫାଇଦା।
ଆକ୍ଚୁଆଲି କାଲି ଆମେ ଯେତିକ ଜାଗା କଭର କରିପାରିଲୁ because of bike. Bike ନଥିଲେ ଆମେ ସେତିକ ଜାଗା କେବେ ବି କଭର କରିପାରିନଥାନ୍ତୁ।
ଆମକୁ ସାଇଡ୍ ଦିଅ ରେ, ଆମେ ତ ବୁଲେଟ ବାଲା। ହିଡ଼ିମ୍ବା ଦେବୀ, ହିଡ଼ିମ୍ବା ଦେବୀ ପାର କରେ।
ସମସ୍ତେ ତମକୁ ଅନଉଛନ୍ତି, ତମେ ଏମିତି ହଉଛ, ଜାଣିଛ କି?
ଅନଉଛନ୍ତି?
ହଁ।
ଯାହା ହଉ, ମୋତେ ଅନଉ ଦଉଛନ୍ତି at least, thank you.
Mobile ଚଲେଇବି ବୋଲି।
ଜୁଗାଡ଼, ଜୁଗାଡ଼।
ଚଲେଇବି ବୋଲି ମୁଁ ଏମିତି କରିଦେଇଛି ତାକୁ।
ଜୁଗାଡ଼, ଜୁଗାଡ଼।
ଏଇଟା କଣା ଥିଲା, ହେଇ, ଏ କଣାଟା ଥିଲା।
ହଁ, ସେଟା ଥିଲା।
ମୁଁ ତା ଭିତରେ ହାତରେ ବାହାର କରିଦେଇଛି। ଫୋନ୍ ଚଲେଇବା ଇମ୍ପୋର୍ଟାଣ୍ଟ।
ଆଚ୍ଛା।
ଭାଇ, ମଣିଷ ଥକି ଯଦି ଟିକେ ପାଣି ପିଇବ, ପାଣି ପୁରା ice.
Yeah. Come. Same same, matching matching. ହଁ, same same, matching matching.
ନାଇଁ।
ଭୁସି ଦବ ବଡ଼ ଜାକୁଲୁ। ବୁଲିବାକୁ ଫଟୋ ହେଲା।
ଅଙ୍କଲ।
ହ୍ୟାଲୋ କରିଦो, ହ୍ୟାଲୋ।
ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଯାଇଥିଲା, ତ ଆମେ ବାହାରୁ ଦର୍ଶନ କରିକି ପଳେଇ ଆସିଲୁ।
ତୁମେ ଆସିବ ଟ୍ରାଭେଲ୍ କରିବାକୁ, ମୁଁ ଚାଲିବିନି, କେମିତି ହବ?
ସେଇଟା ବି ଠିକ କଥା।
9ଟା ପର୍ଯ୍ୟନ୍ତ।
ଆରେ, ମୋ ଲେସ୍ ଖୋଲି ଯାଇଛି। ମୋ ଲେସ୍ ଖୋଲି ଯାଇଛି।
ଏଇ ରଜନୀକାନ୍ତ।
ରଜନୀକାନ୍ତରେ ଚୋପା। ବାପରେ।
ମାଙ୍କୁ ତ ଦେଖିପାରିଲୁନି, ବଟ୍ ବଢ଼ିଆ ଲାଗିଲା କିନ୍ତୁ ଜାଗାଟା ନା?
ହଁ, ମତେ ବଢ଼ିଆ ଲାଗିଲା।
ଏଠି 4ଟା ବେଳେ ସନ୍ଧ୍ୟା ହେଇଯାଏ ନା, 3:30 ବେଳେ?
ସେଟା ଇଷ୍ଟ, ଏଟା ୱେଷ୍ଟ।
ହଁ।
ପାହାଡ଼ ଗୁଡ଼ା ନା।
ଓ।
ପାହାଡ଼ ତଳକୁ ସୂର୍ଯ୍ୟ ପଳଉଛନ୍ତି ତ ଅବଭିୟସଲି ଅନ୍ଧାର ହେଇଯିବ।
ଏଗେନ୍ ଆମେ ଆଜି ଆସିଲୁ ଲେଜି ଡଗ୍ ସେଠୁ, because ୟାର ଖାଇବା ମୋତେ ସେଦିନ ବହୁତ ବଢ଼ିଆ ଲାଗିଥିଲା, ତ ମୁଁ ଭାବିଥିଲି କି ଆଉଥରେ ଭିଜିଟ୍ କରିବି। ତ ଯେହେତୁ ଆମ ହାତରେ ଆଉ 2-3 ଡେଜ୍ ଅଛି, ତ ମେ ବି ଆସି ହେବ, ନ ଆସି ହେବ, କାହିଁକିନା କାଲିର ପ୍ଲାନ୍ ଟିକେ ସେପଟେ ଯିବାର ଅଛି। ତ ସେଥିପାଇଁ ଆଜି ଆମେ ଏଠିକି ଆସିଲୁ ଏଗେନ୍ ଦ ଲେଜି ଡଗ୍।
ମାନେ ତ ଅଳସୁଆ କୁକୁର। ଓକେ।
ଖୋଲ। ସେଠୁ ଆମେ ଆସିଥିଲୁ ମଲ୍ ରୋଡ଼। ମଲ୍ ରୋଡ଼ରେ ମୋତେ କିଛି ଗ୍ଲୋଭ୍ସ ନେବାର ଥିଲା ମୋ ଡ୍ରେସ୍ ସହିତ ମ୍ୟାଚିଂ କରିକି। ତାପରେ ଏଠି ଇଭେଣ୍ଟ ବି ଚାଲିଥିଲା, ତ ଭାବିଲୁ ଟିକେ ସମୟ ଏଠି ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ଯିବୁ। ଏଇଠି ଦେଖାହେଲେ ଆମର କିଛି ସବସ୍କ୍ରାଇବର୍ସ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ହଠାତ୍ କିନା ଯେତେବେଳେ ଆମେ ଜାଣିଲୁ କି ଆମ ଓଡ଼ିଶାରୁ ସେମାନେ ଆସିଛନ୍ତି, ତାପରେ ଆମକୁ ସବସ୍କ୍ରାଇବ୍ ବି କରିଛନ୍ତି, ତ ବହୁତ ବଢ଼ିଆ। ଯେହେତୁ ଆମେ ଆଉ ଗୋଟେ ଦିନ ପରେ ବାହାରିବୁ, ସେଥିପାଇଁ ଗାଡ଼ି ଆଉ ରେଣ୍ଟରେ ନେଲୁନି। ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ଗାଇଜ୍, ଇଗ୍ନୋର ମାଇ ଫେସ୍, ବହୁତ ଟାୟାର୍ଡ଼, କଳା ଆଖି ତଳ କଳା, ବହୁତ କିଛି ହେଇଯାଇଛି ମୋ ଫେସ୍ରେ ଏବେ। ତ ସେଥିପାଇଁ ମୁଁ ଗୋଟେ ଲାଇଟ୍ ଧରିକି ବସିକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ମୁଁ ବହୁତ ଅସୁନ୍ଦର ଦେଖାଯାଉଛି ଆଜି, ମୁଁ ଜାଣିଛି। ବାକି ଥଣ୍ଡା ବି ବହୁତ ଜୋରେ। ଆମେ ମନାଲିରୁ, ସରି, ମଲ୍ ରୋଡ଼ରୁ ଏବେ ଫେରିଲୁ। ଫେରି ସାରିଲା ପରେ ମୁଁ ଖାଇ ଦେଇ ସାରିଛି, ଭିଡ଼ିଓ କରିବାକୁ ଭୁଲି ଯାଇଛି। ମୋ ସ୍ୱାମୀ ଏଠି ଖାଉ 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 ଏମିତି ହେଉଛନ୍ତି, because ସେ ଖାଉଛନ୍ତି ଗ୍ରୀନ୍ ଆପଲ୍। ମନାଲି ଆସିକି ଆପଲ୍ ନ ଖାଇବ ତାହେଲେ ମାନେ ମଜା କ'ଣ? ତ ହଁ, ତ ମୁଁ ରାତିରେ ଖାଆନ୍ତିନି, କିନ୍ତୁ ସେ ସାର୍ କ'ଣ କରିଛନ୍ତି ନା, ଆମେ ଆଉ 2 ଡେଜ୍ ପରେ ବାହାରିବୁ, ତ ଫ୍ଲାଇଟ୍ରେ ଯିବୁ ଡେଫିନେଟଲି।
ରାତିରେ ଖାଆନ୍ତିନି।
ତ ଫ୍ଲାଇଟ୍ରେ ତ ୱେଟ୍ ବେଶୀ ନେଇପାରିବେନି, ତ ସେଉ କିଣି ଦେଇଛନ୍ତି କିଲେ ସେଉ, ବସିକି ତାକୁ ସାରୁଛନ୍ତି। ମୁଁ ଷ୍ଟ୍ରବେରୀ କିଣିଥିଲି।
ନା ନା ନା।
ଅଳ୍ପ।
ମତେ ଭଲ ଲାଗେ ଟିକେ, ମତେ ଜାଣିଛ ଫଳ ଫ୍ରୁଟ୍ସ ପସନ୍ଦ। କଥା ହଉଛି କ'ଣ ଥିଲା, ଇଚ୍ଛା ହେଲା, ଭୋକ ଖାଇଦେବା, ଖାଇଥିଲେ ଖାଆନ୍ତିନି।
ଆଚ୍ଛା।
ଚଳେଇଦେବା।
ତ ହଁ, ଆଉ ବାକି ରହିଲା କ'ଣ କହୁଥିଲି, ହଁ, ମଲ୍ ରୋଡ଼ରୁ ଆମେ ଆସିଲୁ। ବହୁତ କିଛି ସପିଂ କରି ହେଉନି, because ଆମେ ଯେହେତୁ ଫ୍ଲାଇଟ୍ରେ ଯାଉଛୁ, ଅଲରେଡ଼ି ଆମ ୱେଟ୍ ପୁରା ମାନେ କୁହନ୍ତୁ ନା କଟ୍ ଟୁ କଟ୍ ୱେଟ୍ ଥିଲା। ଫିର୍ ବି ଆମେ କିଛି କିଛି ସପିଂ କରିଛୁ, ବେଶୀ ମୁଁ ହିଁ କରିଛି। ତ ସେ ତ ଏତେ କିଛି କରିନାହାନ୍ତି, ଏତେ କିଛି କ'ଣ, କିଛି ବି କରିନାହାନ୍ତି। ତ ମୁଁ ଯାହା ବି ସପିଂ କରିଛି ସେଇଟା ମୋର ଅଲରେଡ଼ି ମାନେ ୱେଟ୍ ଅଧିକା ହେଇଗଲାଣି। ଦେଖାଯାଉ କ'ଣ ହେଉଛି, ପୁଣି ନହେଲେ ଅଧିକା ପେ କରିବାକୁ ପଡ଼ିବ। ଆଉ 2 ଡେଜ୍ ପରେ ଆମେ ବାହାରିବୁ। କାଲି ଗୋଟେ ଦିନ ମୋ ପାଖରେ ସମୟ ଅଛି ବୁଲିବା ପାଇଁ, ତ କାଲି ବୁଲି ସାରିଲା ପରେ ଆମେ ଯିବୁ ବ୍ୟାକ୍ ଟୁ ହୋମ୍। ଚଣ୍ଡିଗଡ଼ ଯିବୁ, ଚଣ୍ଡିଗଡ଼ରୁ ଦିଲ୍ଲୀ, ଦିଲ୍ଲୀରୁ ଘରକୁ ଯିବୁ। ଆଣ୍ଡ ହଁ, ଏ ହୋଟେଲର ଡିଟେଲ୍ସ ମୁଁ ଆପଣମାନଙ୍କୁ ମାନେ ନେକ୍ସଟ ବ୍ଲଗ୍ରେ କି ମୁଁ ଟ୍ରାଏ କରିବି ଟ୍ରାଏ କରିବି କେଉଁ ବି ବ୍ଲଗ୍ରେ ପୁରା ପୁରି ଡିଟେଲ୍ସରେ କହିଦେବା ପାଇଁ, କି ଆପଣ ଯେତେବେଳେ ଆସିବେ ମନାଲି, ବହୁତ ସେଫ୍ଲି ଆସନ୍ତୁ, ସେଫଲି ମାନେ ପୁରା ଯାଆନ୍ତୁ ଆଉ ଆପଣଙ୍କୁ ଇଜି ହଉ।
Campfire ସରୁ, ଆଉ bonfire।
ଆଉ ମୁଁ ବି ଚାହିଁବି କି ମୋ ବ୍ଲଗ୍ ଦେଖି ସାରିଲା ପରେ ଆପଣମାନଙ୍କୁ କିଛି ଫାଇଦା ହଉ, ତ ଡେଫିନେଟଲି ମୁଁ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ମୁଁ ବି ଶୋଇଲି। ନେକ୍ସଟ କାଲିର ବ୍ଲଗ୍ରେ ଦେଖାହେବ, କ'ଣ କରୁଛି କ'ଣ ନାହିଁ ସେସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି।
କାଲି କୁଆଡ଼େ? ଶିଙ୍କୁଲା ପାସ୍।
କାଲି କୁଆଡ଼େ ସେଟା ସରପ୍ରାଇଜ୍।
ଶିଙ୍କୁଲା pass.
Bye, good morning. High, good morning. ତ ଆଜି ଆମେ କିନ୍ତୁ ଟୁ ହ୍ୱିଲରରେ ଯାଉନା, ଆଜି ଆମେ 4x4ରେ ଯାଉଛୁ, because ଆଜି ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଆଜି
ଶିଙ୍କୁଲା ପାସ୍ ସେଠି ନର୍ମାଲ 4x2 ଗାଡ଼ି ଆଲାଉ ନାହିଁ, ଓନ୍ଲି 4x4। Bike ଯାଉନି, ପସିବଲ୍ ଛାଡ଼ିବେ ତ, ଆଲାଉ ନାହିଁ।
ଆଣ୍ଡ ଆଜି ମୋର ଲାଷ୍ଟ ଡେ। କାଲି ଆମେ ମାନେ ବାହାରୁଛୁ ଚଣ୍ଡିଗଡ଼, ତ ଚଣ୍ଡିଗଡ଼ରୁ ପୁଣି ଦିଲ୍ଲୀ ହେଇକି ଆମେ ଯିବୁ। ଆଜିର ଆଉଟଫିଟ୍ ଏମିତି କିଛି ଆମ ଦୁଇ ଜଣଙ୍କର।
ଆଉଟଫିଟ୍ ଏଇଟା ତ ଶୀତ ପାଇଁ ତ ଆଉଟଫିଟ୍ ଭିତରେ ଦେଖି ହେବନି। କ'ଣ କହୁଥିଲେ, 7ଟା ବାହାରିକି ବି ଏତେ ଟ୍ରାଫିକ୍। ଲୋକ ଜାଣିଛନ୍ତି ନା କି ବଡି ଭୋର ଯିବାକୁ ପଡ଼ିବ, ଏତେ 140 କିଲୋମିଟର ମୁଁ ଯିବାକୁ ପଡ଼ିବ ଅବିକା ମନାଲିରୁ।
ଚલો, ଖାଇ ନେବା ଟିକେ, ବ୍ରେକଫାଷ୍ଟ କରିନେବା, because କେହି ବ୍ରେକଫାଷ୍ଟ କରୁନୁ ଆମେ ଦୁଇ ଜଣ ଯାକ।
5 ନା -6 ଅଛି।
-10।
ପାଟି ପାଟି। ହଁ, ମତେ ଲାଗୁଛି ଦୂରରୁ ରାଉଜି ବସିଛି।
सॉफ्ट है बात ये तो जैसे नमक कैसा है।
ତ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିଦେଉଛି, ଯେଉଁଟାକି ଅଲରେଡ଼ି ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ କି ମୋ ଦେହ ଏଠି ବହୁତ ଖରାପ ହେଇଯାଇଥିଲା। ପ୍ରୋବ୍ଲେମ୍ କ'ଣ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ବି ସତର୍କ କରିଦେଉଛି କି ଯେବେ ବି ଆପଣମାନେ ଯିବେ, ଏ ଭୁଲ କେବେ ବି କରିବେନି। ଯେହେତୁ ସେ ଜାଗା ହାଇ ଆଲ୍ଟିଟ୍ୟୁଡ଼୍ ଥିଲା, ତ ସେଠି ଅକ୍ସିଜେନ୍ ଲେଭେଲ୍ ସବୁବେଳେ କମ୍ ଥାଏ। ତ ଆମେ ବହୁତ ପାଖକୁ ପଳେଇଥିଲୁ, ମାନେ ଯେହେତୁ ଉପରେ ଥିଲୁ, ବହୁତ ଉପରେ, ପୁଣି ମୁଁ ପୁରା ବରଫ ପାଖକୁ ପଳେଇଥିଲି। ତ ସେଠି ହଠାତ୍ କିନା ମୋ ନିଶ୍ୱାସ ନେବାରେ ମୋତେ ମାନେ ବହୁତ କଷ୍ଟ ହେଲା।
ଆଚ୍ଛା, ହେଇଥିଲା କ'ଣ ଆକ୍ଚୁଆଲି ସେଦିନ ସେ ଟାଇମ୍ର ସିଚୁଏସନ୍ ମୁଁ ଏବେ ଏଡ଼ିଟିଂ କରୁଥିଲା, ତ ମୁଁ ଦେଖିଲା ବେଳକୁ ମୁଁ ରିକଲ୍ କଲି ସେ ସିଚୁଏସନ୍ ସେଦିନ କ'ଣ ହେଇଥିଲା। ସେଇଟା ମୁଁ ଘରେ ତ ଜାଣିଛନ୍ତି ଯାହା ହେଇଥିଲା, ତାଙ୍କ ଘରେ ଆମ ଘରେ ଜାଣିଛନ୍ତି, ବଟ୍ ସେଇଟା ହେଇଥିଲା ଏତିକି ଘରେ ଜଣେଇଛୁ, ମାନେ ମୁଁ କ'ଣ ଫିଲ୍ କରିଛି ଏତିକି, ବଟ୍ ଜଣେଇଛି ଏତିକି।
ଆମେ ଘରେ ଜଣେଇନୁ।
କଥା କ'ଣ କି ସେଇଟା ଆକ୍ଚୁଆଲି ସିଙ୍କୁଲା ପାସ୍। ସିଙ୍କୁଲା ପାସ୍ ହେଉଛି ଲଦାଖ ବର୍ଡର। ତ ସେଠି ଟେମ୍ପରେଚର -10, 15। ତାର ଜଷ୍ଟ ପ୍ରିଭିୟସ୍ ଡେ ଆଇସଫଲ୍ ହେଇଥିଲା। ତ ମନାଲିରୁ ସିଏ ହେଉଛି 140, 150 kilometer ଡିଷ୍ଟାନ୍ସରେ ଅଛି। ତ ସେଠି କିଛି ନାହିଁ, ନା ଟଏଲେଟ୍ ଅଛି ନା ମେଡ଼ିସିନ ଦୋକାନ, କିଛି ନାହିଁ। ପାହାଡ଼, ବରଫ, ସେଠି ହାଇ ଆଲ୍ଟିଟ୍ୟୁଡ୍, ଅକ୍ସିଜେନ୍ ଲେଭେଲ୍ ବହୁତ କମ୍। ତ ସେଠି ସେଥିପାଇଁ ପୁରା ମନା କରାହେଇଥିଲା କି ବେଶୀ ଡେଇଁବନି, ବେଶୀ ଦୌଡ଼ିବନି। ତ ଯାହାର ବ୍ରିଦିଂ ପ୍ରୋବ୍ଲେମ୍ ଥାଏ, ଅଲରେଡ଼ି ଅକ୍ସିଜେନ୍ ମାସ୍କ ନେଇକି ଯାଅ କି ଗୋଟେ ଟ୍ୟାବଲେଟ୍ ଦେଇଥିଲା, ଟ୍ୟାବଲେଟ୍ ବି ଖାଇଥିଲୁ। ସେ ଅକ୍ସିଜେନ୍ ଟ୍ୟାବଲେଟ୍ ଯୋଉଟାକି ବଡ଼ିକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ 4 ଆୱାର୍ସ, 5 ଆୱାର୍ସ ପର୍ଯ୍ୟନ୍ତ। ଗୋଟେ କଥା ହେଉଛି କ'ଣ, ୟାର ସକାଳୁ ଲୁଜ୍ ମୋସନ୍ ହେଇଯାଇଥିଲା। ଦେନ୍ ସେଦିନ ତ ଅଲରେଡ଼ି ଆମର ତ ଗୋଟେ ଦିନ ଥିଲା ଯିବା ପାଇଁ। ସେଠି ଗଲା ପରେ ଯେଉଁ ଜ୍ୟାକେଟଟା ପିନ୍ଧିଥିଲୁ, ବଡ଼ି ବହୁତ ଗରମ ଥିଲା, -15 ଡିଗ୍ରୀ। ତ ଯେତେବେଳେ ଜ୍ୟାକେଟଟା କାଢ଼ି ଦେଇଛି, ଅଲରେଡ଼ି ଛାଇ ଜାଗାକୁ ଯାଇକି ବରଫ ଉପରକୁ, ବଡି ହଠାତ୍ କୋଲ୍ଡ ଆଉ ରିସିଭ୍ କରିପାରିଲାନି। ତ ମୁଁ ଦେଖୁଛି କି ଇଏ ବଟ୍ ଏମିତି ଅନେଇକି ଠିଆ ହେଇଛି, କିଛି ରେସ୍ପନ୍ସ କରୁନି କଥାକୁ। ମୁଁ କହିଲି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା ମଞ୍ଜୁ, ମୁଁ କଥା କହିପାରୁନି। ମୋ ମୁଣ୍ଡ କିଛି କାମ କଲାନି ସେ ଟାଇମ୍ରେ, କ'ଣ କରିବି? ସେଠି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ସବୁ କରୁଛନ୍ତି, ଖେଳୁଛନ୍ତି, ପିଉଛନ୍ତି। ବଟ୍ କଥା ହେଉଛି କ'ଣ, ସେଇଥିପାଇଁ ଯେହେତୁ ଟିକେ ଲୁଜ୍ ମୋସନ୍ ହେଇଯାଇଛି ସକାଳୁ ସକାଳୁ, ତାପରେ ଅକ୍ସିଜେନ୍ ଲେଭେଲ୍ ବହୁତ କମ୍, ବଡି ଜ୍ୟାକେଟ୍ କାଢ଼ି ଦେଇଛି, ତ ବଡି ଆଉ ଥଣ୍ଡାଟାକୁ ରେସ୍ପନ୍ସ କରିପାରୁନି। ବଡି ଗରମ ଥିଲା, ହଠାତ୍ ଥଣ୍ଡା ହେଇଗଲା। ତାପରେ ତାକୁ ମୁଁ ଆଣିକି ଖରାକୁ ଆସିଲି, ବହୁତ ମାନେ ବରଫ ଆଣ୍ଠିଏ ପର୍ଯ୍ୟନ୍ତ ପୁରା ପଶି ଯାଉଥିଲା।
ଅଲମୋଷ୍ଟ ବେହୋସ ହେଇଯାଇଥିଲେ।
ସେନ୍ସେସ୍ ହବା ଉପରେ ଥିଲା। ମୁଁ ଭାଇ, ତୁ କ'ଣ ହେଇଛି, ମୁଁ କ'ଣ କରିବି ଏଠି?
ପୁରା ଗାଲ ପରେ ଏମିତି ବାଡେଇକି ଉଠେଇଛନ୍ତି, ସେଇଟା ଖାଲି।
ତାପରେ ମୁଁ ତାକୁ ଖାଲି କହୁଛି, "ଏ, କିଛି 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 ନାହିଁ।" ମାନେ ତାକୁ ଆକ୍ଟିଭ ରଖିବା ପାଇଁ ଯେତେ ମୋ ଦ୍ୱାରା ଚେଷ୍ଟା ହେଇପାରିଲା ମୁଁ କଲି। କରିକି ତାକୁ ଧରି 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 ନେଇ ଗୋଟେ କ୍ୟାମେରା ଷ୍ଟାଣ୍ଡ, ତାକୁ ଗୋଟେ ଖରାରେ ବସେଇଲି। ଖରାରେ ବସିଲା ପରେ ମୁଁ ଶୋଇପଡ଼, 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 ତାପରେ ଖରା ଶୋଇପଡ଼। ସେଠି ତ ଖରା କିଛି ଜଣା ପଡ଼ୁନି। ଗୋଟେ ପିଲା ଲୋକଟେ ଥିଲେ, ସେ କହିଲେ, ନିଅ ଭିକ୍ସ ନିଅ, ଶୁଙ୍ଘେଇ ଦିଅ, ଶୁଙ୍ଘେଇ ଦିଅ। ସେ ଭିକ୍ସ ଆଣିକି ନାକରେ ଶୁଙ୍ଘେଇଲି ତାକେ ଟିକେ ଅକ୍ସିଜେନ୍, ମାନେ ଟିକେ ବ୍ରିଦିଂ। ଭିକ୍ସଟା କଲେ କ'ଣ ଆଉ ଟିକେ ଅକ୍ସିଜେନ୍ ନାକଟା ନିଶ୍ୱାସ ବଢ଼ିବ।
ନବାକୁ ସେ ନିଶ୍ୱାସଟା ଭଲ ଲାଗିବ।
ଭଲ ଲାଗିବ। ତ ସେଇଠି ପାଖାପାଖି ମୁଁ ସେଇଠି ବସିଲି, ଫିର୍ ବି ମୁଁ ପାରୁନି, ମୋ ଗୋଟେ ଝିମଝିମ ହେଇଯାଉଛି, ମୁଣ୍ଡ ବୁଲୁଛି, ପଡ଼ିଯିବି, ପଡ଼ିଯିବି, ପଡ଼ିଯିବି। ଫିର୍ ବି ମାନେ ମୁଁ ମୁଣ୍ଡ କିଛି କାମ କଲାନି, ମୁଁ କରିବି କ'ଣ ଏଠି? ମାନେ ନା ପାଖରେ ମେଡ଼ିକାଲ ଷ୍ଟୋର ଅଛି ନା କିଛି ଅଛି। ମୁଁ ଫିର୍ ବି ସେଠି ବସିଲି, ଭଗବାନ ଡାକିଲି, ଭଗବାନ କିଛି ନାହିଁ, ଏଠୁ ପଳେଇବା ଆମେ। ସେଠି ଆକ୍ଚୁଆଲି ଆହୁରି 2 to 3 hours ରହିବାର ଥିଲା। ମୁଁ ନାହିଁ, ଏଠି ସାଙ୍ଗେ ସାଙ୍ଗେ ପଳେଇବା। ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଖରାରେ ଶୁଆଇଲି, ବସିଲି ପାଖରେ। ସେଇଠି ବସିକି ଟିକେ ରିକଭର କଲା। ସେଟା ତ ସୁଟ୍ କରିବା ପସିବୁଲ୍ ନୁହଁ। ତାପରେ ଇଭେନ୍ ଖାଲି ତାର ନୁହଁ, ଆହୁରି ଦୁଇ ତିନିଟା ଝିଅ ପିଲାଙ୍କୁ ମଧ୍ୟ ସେମିତି ପଡ଼ିଛି ସାଇଡ୍।
ବେହୋସ ହେଇକି ପଡିଥିଲେ।
ସେ ତାକୁ ଜଣ ସେନ୍ସଲେସ୍ ପଡ଼ିଥିଲା, ଖାଲି ପାଣି ଛିଲା ପରେ ଉଠି ପଡ଼ିଲା ସିଏ। ତ ସେଇ ଏଇ ଏତିକି କହିବାକୁ ଚାହୁଁଛି କି ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ହାଇ ଆଲ୍ଟିଟ୍ୟୁଡର ଏକ୍ସପିରିଏନ୍ସ।
ହସ ଲାଗୁଛି।
ତ ଏଇଟା କେବେ ମଜା କଥା କେବେ ବି ନୁହଁ। ଯେଉଁମାନେ ବି ପାହାଡ଼ ଉପରକୁ ଯାଉଛନ୍ତି, କାଶ୍ମୀର ହଉ, ଲଦାଖ ହଉ କି ମନାଲି ହଉ କି ଉତ୍ତରାଖଣ୍ଡ ହଉ, କେଦାରନାଥ ହଉ କି ଆମର ସିକିମ ହଉ, ତ କେବେ ବି ମଜା କରିବେନି। ଅକ୍ସିଜେନ୍ ମାସ୍କ ନେଇକି ଯାଆନ୍ତୁ କି ଅକ୍ସିଜେନ୍ ଗୋଟେ କେନ୍ ଆସୁଛି ତାକୁ ନେଇକି ଯାଆନ୍ତୁ, ପ୍ରିକସନ୍ ନେଇକି ଯାଆନ୍ତୁ। ନହେଲେ ଯଦି ୱାନ୍ସ ସେଠି କିଛି ହେଇଗଲା, ମାନେ କିଛି କରିହେବନି। ମୁଁ ଭଗବାନ ଡାକିକି ଟିକେ ଭଲ ହେଲା। ଯେ ଘଣ୍ଟାଟେ ଖରାରେ ଶୋଇଲା ପରେ ବଡି ଟିକେ ଗରମ ହେଲା, ତାପରେ ଟିକେ ରିଲାକ୍ସ, ଆଉ କିଛି କରିବା ନାହିଁ, ଚାଲ ଏଠୁ ପଳେଇବା। ସାଙ୍ଗେ ସାଙ୍ଗେ ବାହାରିକି ଏଠୁ ପଳେଇ ଆସିଲୁ। ତ ସେ ସିଚୁଏସନ୍ ଏବେ ବି ମାନେ ମୋ ମୁଣ୍ଡ କାମ କରୁନି ଏବେ। ହଁ, ଆଉ ଗୋଟେ କଥା, ମାନେ ମୁଁ ଆଚ୍ଛା, ସେଠି ନର୍ଭସ୍ ହେବା କଥା ନୁହେଁ। ନର୍ଭସ୍ ହେଲେ ଆହୁରି ମାନେ ବ୍ରିଦିଂ ପ୍ରୋବ୍ଲେମ୍ ହେବ। ମୁଁ ଠିକ୍ ଠାକ୍ ଥିଲି, କାରଣ ମୁଁ ଏତେ ୱିକ୍ ନୁହଁ। ତ ୟା ଟେନସନ୍ରେ ମୁଁ ଏତେ ଟେନସନ୍ ହେଇଗଲି, ମୁଁ ଏମିତି ଷ୍ଟାର୍ଟ କଲି, ମାନେ ମୁଁ ବି ଠିକ୍ସେ ବ୍ରିଥ୍ କରିପାରିଲି। ମୁଁ ଏମିତି, କିଛି ହବନି, କିଛି ହବନି, କିଛି ହବନି, କାରଣ ମୁଁ ନର୍ଭସ୍ ହେଇସାରିଲେଣି। ତ ମୁଁ ମାନେ ଏତେ ଷ୍ଟ୍ରଙ୍ଗ ଥାଇକି ମୁଁ ଏମିତି ବ୍ରିଦିଂ କରୁଛି, ମାନେ ମୁଁ ଏତେ କରିକି ତାକୁ ମୁଁ ରିଲାକ୍ସ, କିଛି ହବନି, କିଛି ହବନି, କିଛି ହବନି।
ଆଉ ବେଶୀ କଥା ହେବୁନି। ମୁଁ ବେଶୀ କଥା ହେଲିନି, ତା କଥା କହିଦେଲି, ମୁଁ ଚୁପଚାପ ବସ। ସେ ଖରା ସେମିତି ଶୋଇଲା, ମୁଁ ସେମିତି ବସିଲି ଆରାମସେ, ଧୀରେ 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 ଟିକେ ଟିକେ ସେ ପାଣି ପିଉଥିଲୁ। ହଁ, ସେଇଟା ଗୋଟେ ଜିନିଷ କରୁଥିଲି, ପ୍ରତି 5 ମିନିଟ୍ ଟିକେ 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 ପାଣି ପିଉଥିଲୁ। ଏଇଟା କହିଥିଲା ଆମକୁ କି ଯେତେବେଳେ ପ୍ରତି 5 ମିନିଟ୍ ଟିକେ ଟିକେ ପାଣି ପିଇବ। ତ ବହୁତ ଅକ୍ସିଜେନ୍ ପତଳା। ତ ଯିଏ ବି ଯାଉଛନ୍ତି ଏମିତି ହାଇ ଆଲ୍ଟିଟ୍ୟୁଡ଼ ଜାଗାକୁ, କେବେ ବି ଡିଆଁ ଧପଡ଼ା, ମାନେ ଦୌଡ଼ିବା, ଏକ୍ସାଇଟେଡ଼ ହେଇକି ପୁରା କୁଦି ନାଚି ପକେଇବା କେବେ କରନ୍ତୁ ନାହିଁ। ମାନେ ଯଦି ମାନେ ଇଏ ପ୍ରୋବ୍ଲେମ୍ ହେଇଗଲା, ଅକ୍ସିଜେନ୍ ପ୍ରୋବ୍ଲେମ୍, ବହୁତ ରିସ୍କ, ପଳେଇବ, ବହୁତ ପ୍ରୋବ୍ଲେମ୍।
ବହୁତ ମାନେ ରିସ୍କ। ପୁନର୍ଜନ୍ମ ପାଇକି ଫେରିଲି ସେଦିନ। ମତେ କିଛି ଦେଖାଗଲାନି, ପୁରା ବ୍ଲାକ୍ ହେଇଗଲା।
ସେ ଡ୍ରାଇଭର ବି କହିଲେ, କହିଲେ ଆପଣ ଜଲ୍ଦି ପଳେଇ ଆସିବ, ଚାଲ ଜଲ୍ଦି ଜଲ୍ଦି ଚାଲ, ମନାଲି ଜଲ୍ଦି ଚାଲ, ଏଇ ଜାଗା ଛାଡ଼ି ଜଲ୍ଦି ଚାଲ। ଏଇ ଜିନିଷକୁ
ମୁଁ ଯୋଉ ଭୁଲ କରିଛି, ସେ ଭୁଲ ମୁଁ କହିବି କେବେ ବି ଆଉ କେହି କେହି କରନ୍ତୁନି। ମୁଁ ଜ୍ୟାକେଟଟା ଖୋଲି ଦେଇଥିଲି ଆକ୍ଚୁଆଲି 5-10 ମିନିଟ୍।
ଯଦି ଜ୍ୟାକେଟ ଖୋଲା ନ ହେଇଥାନ୍ତା, ତାହେଲେ ବଡି ଜ୍ୟାକେଟ ଭିତରେ ଗରମ ଥିଲା। ଅଲରେଡ଼ି ଥର୍ମୋକୋଲ ପିନ୍ଧିଛି, ସ୍ୱେଟର ପିନ୍ଧିଛି। ଆପଣ ଯଦି ରିଲ୍ସ ଗୋଟେ ଦେଖିଥିବେ, ଏ ଭିଡ଼ିଓ ଦେଖୁଥିବେ, ତ କଳା ଜ୍ୟାକେଟଟା ମୋଟାଟା ଥିଲା, ସେଇଟା କାଢ଼ିଦେଲା ହଠାତ୍। ସେଇଟା କାଢ଼ିଦେଲା ଯୋଉ ଫଟୋ ଉଠେଇବା ପାଇଁ, ଇଏ କରିବା ପାଇଁ, ସେଇଟା ବହୁତ ବଡ଼ ଭୁଲ ହେଇଗଲା। ମାନେ କାଢ଼ିଛି ପୁଣି କୋଉଠି? ଖରାରେ ନୁହେଁ, ଯୋଉ ବରଫ ଜାଗା ଯୋଉଠି ଅଛି ସେଠି ଖରା ନାହିଁ। ପାହାଡ଼ର ଏପଟ ସାଇଡଟା ଖରା, ଏପଟେ ତ ଗୋଟେ ଛାଇଟା। ଏକ ତ ଛାଇ, ସେକେଣ୍ଡରେ କାଢ଼ି ଦେଇଛି ଆମର ଜ୍ୟାକେଟଟା, କୋଲ୍ଡ। ତାପରେ ପୁଣି ହଁ, ଫୋର୍ଥ ମେନ୍ ହେଉଛି ଲୁଜ୍ ମୋସନ୍, ବଡି ଅଲରେଡ଼ି ମାନେ ଡିହାଇଡ୍ରେଟିକ୍ ଅଛି, ଯାହା ହୁଏ। ଆଉ କ'ଣ କହିବେ ଆପଣ ଆସିକି? ଆଇସ୍ ଦେଖିବି, ଆଇସ୍ ଦେଖିବି, ଆଇସ୍ ଦେଖିବି।
ଅକ୍ସିଜେନ ଲେଭେଲ ବହୁତ କମ୍ ଏଠି।
ନାଇଁ ନାଇଁ, କମେଡି ତ ତମେ ପାରୁନ।
ମୁଁ ବୁଝିପାରୁନି କି ମାନେ ମୁଁ ତ ସେତେ ମାନେ ସେ ପର୍ଯ୍ୟନ୍ତ ଯାଇଥିଲି, ମୋ ନିଶ୍ୱାସ ଅଟକିଗଲା। ମାନେ ସମସ୍ତେ କହିଲେ କି ଏଠି ଆସି ଶୋଇବା ପାଇଁ, ବଟ୍ ସେଇଠି ମୁଁ ମାର୍କ କରିଥିଲି, ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ଏତିକି କୁନି କୁନି ପିଲାମାନେ ସେଠି।
ଛୁଆଟା?
ଛୁଆଟା। ମୁଁ ସେ କେମିତି ସର୍ଭାଇଭ୍ କରୁଛି ଏଠି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଥିପାଇଁ କୁହାଯାଏ କି ନିଜ ବଡି ଇମ୍ୟୁନିଟି, ମେଟାବଲିଜିମ୍ ଷ୍ଟ୍ରଙ୍ଗ ରଖ।
ମାନିବାକୁ ପଡ଼ିବ, ସେ ପିଲାଟା କେମିତି କେମିତି ଏତେ ଷ୍ଟ୍ରଙ୍ଗ ଫିଲ୍ କରିକି ମୋତେ ଲାଗିଲା କି ନାଇଁ, କିଛି ହବନି, ମୁଁ କଣ୍ଟିନ୍ୟୁ ଏଠି ଛିଡ଼ା ହେବି, ଅଧଘଣ୍ଟା ମାନେ ଛିଡ଼ା ହେଇକି ଯିବି।
ହାର୍ଡଲି ତାକୁ 5-7 ବର୍ଷ ବୋଧେ।
ହେଲା ନାହିଁ ମୋ ଦ୍ୱାରା। ମୋତେ ଏମିତି ଲାଗିଲା କି ମାନେ ବେହୋସ ହିଁ ହେଇଯିବି ମୁଁ।
ପୁରା ନର୍ମାଲ ଲାଗିବ, ସେତେବେଳେ ଆପଣ ଆରାମସେ ଯିବେ। କେତେ 15 ହେଲା, ଆରାମସେ, କିଛି ଦରକାର ନାହିଁ।
ହଁ, ଯିବା।
ହାର୍ଡ଼ଲି ଆମେ ସେଠି ଅଧଘଣ୍ଟା ହିଁ ରହିଥିବା, ତାଠୁ ଅଧିକା ଜମା ବି ରହିଲୁନି, ପଳେଇ ଆସିଲୁ ଆମେ। ଏବେ ଆସିକି ପହଞ୍ଚିଲୁ ହୋଟେଲରେ। ଯେହେତୁ ମୋତେ ବିଲକୁଲ ଭଲ ଲାଗୁନଥିଲା, ମୁଁ କହିଲି ନାଇଁ, ମୋତେ ଟିକେ ରେଷ୍ଟ ନେବାର ଅଛି, ମୋତେ ରୁମ୍କୁ ନେଇକି ଚାଲ। ଏଠି ହୋଟେଲ ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି କି ମୁଞ୍ଜୁ ମୋ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ଟା ରଖିଛନ୍ତି। ଏଇଠି ତଳେ ବନଫେୟାର ପାଇଁ ତାଙ୍କୁ କହିଥିଲେ। ତାପରେ ଏଇଟା ବି କହିଥିଲେ କି ଆମେ ଖ୍ରୀଷ୍ଟମାସ ପାଇଁ ଯେହେତୁ କାଲି ସେଲିବ୍ରେସନ୍ କରିପାରୁନଥିଲୁ, ତ ଆଜି ଟିକେ କେକ୍ କଟିଂ କରିକି ଆମେ ଟିକେ ସେଲିବ୍ରେସନ୍ କରିବୁ। ତ ଏମିତି କିଛି ସରପ୍ରାଇଜ୍ ସେ ମୋ ପାଇଁ ରଖିଥିଲେ। ଆଜି ଯେହେତୁ ମୋ ଦେହ ଖରାପ ହେଇଗଲା, ମୁଁ ସେଥିପାଇଁ କଣ୍ଟିନ୍ୟୁ କିଛି ଭିଡ଼ିଓ କରିପାରିଲିନି। ମାନେ ବହୁତ ହି ଖରାପ ହେଇଗଲା, ମାନେ ମୁଁ ଭାବିନଥିଲି କି ଏମିତି ଖାଲି ଯିବା ଆସିବାରେ ଆଜି ପଳେଇଲା ଟାଇମ୍।
ଟ୍ରାଭେଲ୍ ଯିବା ଆସିବା।
ତାପରେ ଅକ୍ସିଜେନ୍ ଟିକେ କମ୍ ପାଇଁ ମୋ ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଲା। ତ ଯାହା ବି ହଉ, ଏବେ ଆସି ଘରେ ପହଞ୍ଚିଲା ପରେ ଏବେ ମୁଁ ଟିକେ ଠିକ୍ଠାକ୍ ଅଛି। ଆଉ ତଳେ ଆମେ ଏବେ ଯାଉଛୁ ବନଫାୟାର କରିବା ପାଇଁ।
ସେଇଥିପାଇଁ କହୁଛି, ସବୁବେଳେ ଅନୁଲୋମ ବିଲୋମ କର, ବ୍ରିଦିଂ ଏକ୍ସରସାଇଜ କର। ହାଇ ଆଲ୍ଟିଟ୍ୟୁଡକୁ ଗଲେ ଏମିତି ବ୍ରିଦିଂ ପ୍ରୋବ୍ଲେମ୍ ହବ।
ତାପରେ ଆଜି ଲାଷ୍ଟ ଡେ ଆମର ହୋଟେଲରେ, ତ ଏଠି ଆମେ ଚେକ୍ ଆଉଟ୍ କରିବୁ।
ପତଳା ଅକ୍ସିଜେନ।
ଚେକ୍ ଆଉଟ୍ ତ ଆମର 29ରେ ଅଛି, ବଟ୍ ଆମେ କାଲି ପଳେଇବୁ, ଯେହେତୁ କାହିଁ ତ ହେକ୍ଟିକ୍ ହବୁ। 29ରେ ଯିବୁ, ପୁଣି ଚଣ୍ଡିଗଡ଼ ପହଞ୍ଚିବୁ, ସେଠୁ ପୁଣି ଫ୍ଲାଇଟ୍ ଧରିବୁ। ତ ଆଜି ରହିକି କାଲି ଆମେ ଭାବୁଛୁ ପଳେଇବୁ। ତ ଆଜି ଲାଷ୍ଟ ଡେ, ଆଜି ଟିକେ ଏନ୍ଜୟ କରିଦେବା ଯାହା ବି ଏନ୍ଜୟ କରିବା କଥା। ଦେନ୍ କାଲି ବାହାରିବା, ଆଉ କ'ଣ।
ରେଡ୍ ରେଡ୍ ରୋଜ ରୋଜ। ହଁ, ମୁଁ ଦେଖିନି ଆଜି ବହୁତ ଦିନ ହେଲା। ଏ ଭାଇ, ପୁରା ପ୍ଲାଷ୍ଟିକ ଭଳି ଲାଗୁଛି ରେ।
ପୁରା ପ୍ଲାଷ୍ଟିକ। ମତେ ଦେଖ, ପୁରା ଡଉଲ ଡାଉଲ, ପୁରା ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ।
क्या अजय जी, इतना आग लगा दिए?
बिल्कुल, बैठो आप।
ଏପ୍ରିଲ ମେ ହଉ, ତାପରେ ଗରମ କେମିତି କରିବି, ତାପରେ କେତେ ଦେଖିବି ନିଆଁ ପାଖରେ ବସୁଛୁ।
ତ ଏମିତି କିଛି ଥିଲା ମନାଲିର ଆମର ଲାଷ୍ଟ ଡେ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye.